ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ମୁନିଦାରେ ବିଶ୍ୱମୁକ୍ତି ଏବଂ ପୁରାତନ ଛାତ୍ର ସଂଗଠନର ମିଳିତ ସହଯୋଗରେ ପଞ୍ଚମ ଜାତୀୟ ଗ୍ରାମୀଣ ଉତ୍ସବ ଅନୁଷ୍ଠିତ। ବୁଧବାର ଥିଲା ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାକୁ କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ବ୍ରହ୍ମପୁରର ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ମୁନିଦାରେ ବିଶ୍ୱମୁକ୍ତି ଏବଂ ପୁରାତନ ଛାତ୍ର ସଂଗଠନର ମିଳିତ ସହଯୋଗରେ ଆୟୋଜିତ ହୋଇଛି ପଞ୍ଚମ ଜାତୀୟ ଗ୍ରାମୀଣ ଉତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ଅନ୍ୟତମ ଅତିଥି ଭାବରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
4 ଘଣ୍ଟା ଅଧିକ ପରିଶ୍ରମ କରିବେ, କିନ୍ତୁ ଛୁଆକୁ ଭଲ ଶିକ୍ଷା ଦେବେ। ଦେଖିବେ, ପର ଅବସ୍ଥାରେ ଆପଣ ନିଶ୍ଚିତ ଶାନ୍ତି ପାଇବେ, ଏଥିରେ ସୁଖ ପାଇବେ, ସବୁ କିଛି ପାଇବେ। ଶେଷରେ ଏଠି ସ୍ପୋର୍ଟସ ଗୃହ ଉଦ୍ଘାଟନ ହେଇଛି, ମୁଁ ଦେଖିଲି। ତେଣୁ ତାଙ୍କ ହେଡମାଷ୍ଟରକୁ କହିକି ଯାଉଛି, ସ୍ପୋର୍ଟସ ପାଇଁ ଯାହା ଦରକାର ଆମେ ଦେଇଦେବୁ କିଟ୍ ତରଫରୁ। କାରଣ ଆଜି ସାରା ବିଶ୍ୱରେ ଯଦି କୌଣସି ଅନୁଷ୍ଠାନ ସ୍ପୋର୍ଟସରେ ନାଁ କରିଥାଏ, ସେ ହେଉଛି କିଟ୍ ବିଶ୍ୱବିଦ୍ୟାଳୟ, କିସ୍ ବିଶ୍ୱବିଦ୍ୟାଳୟ। Highest contribution. ଆଗରୁ ଥରେ ମୁଁ କମ୍ପ୍ୟୁଟର ଦେଇଥିଲି କମ୍ପ୍ୟୁଟର ଲ୍ୟାବ୍ ପାଇଁ। ଏବେ ସ୍ପୋର୍ଟସ ପାଇଁ ଯାହା ଦରକାର ମୁଁ କଥା ହେଇକିରି ଦିଆ କରିବି। ଆଉ ଥରେ ଶୁଭେଚ୍ଛା ଜଣାଉଛି, ଏ ସ୍କୁଲର ଉନ୍ନତି କାମନା କରୁଛି। ଡକ୍ଟର ଶଶାଙ୍କ ଚୂଡ଼ାମଣି ମହୋଦୟ ଜଣେ ଭାରି ଉଦ୍ୟୋଗୀ ଲୋକ, ଭଲ ଲୋକ। ଏ ସ୍କୁଲର ଆହୁରି ସେ କଳେବୃଦ୍ଧ ବଢ଼ାନ୍ତୁ।
ପବିତ୍ର ମାଟି ଇତିହାସରେ ଆମର ଏଇ ପାଖାପାଖି ଡେଲାଙ୍ଗ ଏବଂ ପାଖାପାଖି ଗାଁ ବେରବୋଇ ଏବଂ ପାଖାପାଖି ଗାଁ ସ୍ୱର୍ଣ୍ଣାକ୍ଷର ସ୍କୁଲକୁ ଆସିଥିବାରୁ, ନିଜ ଗାଁ ମାଟିକୁ ଆସିଥିବାରୁ ବହୁତ ଗର୍ବିତ ମନେ କରୁଛି।
ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରସନ୍ନ ବକ୍ସି ନୃତ୍ୟ ଅନୁଷ୍ଠାନର ଗୁରୁ ନୂର ରଜାଙ୍କ ନୃତ୍ୟ ସଂଯୋଜନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆଉ ସିନେ କଳାକାର ଗୁଡୁ ଏବଂ ଅର୍ପିତାଙ୍କ ଆଲବମ୍ ଗୀତରେ ଦୁଲୁକିଥିଲା ମଞ୍ଚ। ଶେଷରେ କୁନି କୁନି ପିଲାମାନଙ୍କ ସହ ନୃତ୍ୟ ପରିବେଷଣ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଦେବୀଦତ୍ତ ବିଶ୍ୱାଳ ଏବଂ ବିଷ୍ଣୁପଦ ସେଠୀଙ୍କୁ ପ୍ରଶାସନିକ ସେବା ସମ୍ମାନ ପ୍ରଦାନ କରାଯାଇଥିଲା।
ଏହି ଉତ୍ସବ ହେଉଛି ଭାଇଚାରା ଏବଂ ଅସ୍ମିତାର ମହାପର୍ବ। ଡେଲାଙ୍ଗରେ ଗାନ୍ଧିଜୀ ବେରବୋଇରେ ସର୍ବାଧିକ ସମୟ ଓଡ଼ିଶାରେ ରହିଥିଲେ। ଖାଲି ରହିନଥିଲେ, ତାଙ୍କର ରଚନାତ୍ମକ କାର୍ଯ୍ୟର ଯେଉଁ ପରୀକ୍ଷା କରିଥିଲେ, ସେ ପରୀକ୍ଷା ହିଁ ବିଶ୍ୱବିଖ୍ୟାତ ହେଇଥିଲା।
ପରିବେଷଣ କରୁଥିଲୁ ଶିବ ପଞ୍ଚକ, ଯେଉଁଥିରେ କି ଆମେ ମଦନ କେମିତି ଶିବଙ୍କୁ ମର୍ମାହତ କରୁଛନ୍ତି, ତାପରେ ତାଙ୍କର ତାଣ୍ଡବ ରୂପ ବାହାରୁଛି, ତ ସେଇଟାକୁ ଆମେ ପରିବେଷଣ କରୁଥିଲୁ।
ଆସିଲା ପରେ ମୋତେ ଗୋଟେ ଟାଇମ୍ ପାଇଁ ନର୍ଭସ୍ ଫିଲ୍ ହେଇଗଲା। ଲାଗିଲା କି ବାପରେ, ଏତେ ପିଲା ଅଛନ୍ତି, ଏମାନଙ୍କର ଏନର୍ଜି ଲେଭେଲକୁ ମୁଁ ଜମା ମ୍ୟାଚ୍ କରିପାରିବିନି। ଆକ୍ଚୁଆଲି ସେଇଟା ବି ସତ କଥା। ଏତେ ଏନର୍ଜେଟିକ୍ ଏ ପିଲାମାନେ, ଏତେ ଟ୍ୟାଲେଣ୍ଟେଡ଼, ଆମେମାନେ କେବେ ବି ତାଙ୍କୁ ସେଇଥିରେ କମ୍ପିଟ୍ ହିଁ କରିପାରିବାନି।
ତେବେ ଓଡ଼ିଶାର ଲୋକକଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏହି ଗ୍ରାମୀଣ ମହୋତ୍ସବ ଆୟୋଜନର ମୂଳ ଉଦ୍ଦେଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।